କେଉଁ ଦଳ ପାଇଁ କେତେ ଅଡ଼ୁଆ ସ୍ୱାଧୀନ ପ୍ରାର୍ଥୀ? କିଏ ଅଧିକ ସିଟ୍ରେ ବାଜିମାତ କରିବ? କିଏ ଦେଇଛି ଅଧିକ ଓବିସି ପ୍ରାର୍ଥୀ? ଏହି ସମସ୍ତ ପ୍ରଶ୍ନ ନେଇ ତିନୋଟି ମୁଖ୍ୟ ଦଳ ନିର୍ବାଚନ ରଣାଙ୍ଗନରେ ଲାଗି ପଡ଼ିଛନ୍ତି। ପଞ୍ଚାୟତ ନିର୍ବାଚନରେ 852 ଜିଲ୍ଲା ପରିଷଦ ସିଟ୍ ପାଇଁ ଲଢ଼େଇ ହେଉଛି, ଯେଉଁଥିରୁ ସର୍ବାଧିକ 851 ପ୍ରାର୍ଥୀ ଦେଇଛି ବିଜେଡି। କଂଗ୍ରେସ ଦେଇଛି 836, ବିଜେପିର 848 ପ୍ରାର୍ଥୀ। ହେଲେ ଏହା ମଧ୍ୟରେ 298ଟି ଜିଲ୍ଲା ପରିଷଦ ଆସନରେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଅବତୀର୍ଣ୍ଣ, ଯାହାକୁ ନେଇ ଏବେ ଭିଡ଼ାଟଣା। ନିର୍ବାଚନ ରଣଭୂମିରେ ଛିଡ଼ା ହୋଇଥିବା ସ୍ୱାଧୀନ ପ୍ରାର୍ଥୀ କେଉଁ ଦଳର ଅସନ୍ତୋଷ ପ୍ରାର୍ଥୀ, କାହା ପାଇଁ ଅଡ଼ୁଆ ହେବେ ସ୍ୱାଧୀନ ପ୍ରାର୍ଥୀ, ତାହାକୁ ନେଇ ରାଜନୀତି ଜୋର ଧରିଛି। ବିଜେଡିର ଅଭିଯୋଗ, ବିଜେପିର ମ୍ୟାନେଜମେଣ୍ଟ ସଠିକ୍ ନଥିବା ବେଳେ ଅଧିକ ଅସନ୍ତୁଷ୍ଟ ପ୍ରାର୍ଥୀ ସ୍ୱାଧୀନ ଭାବେ ଛିଡ଼ା ହୋଇଛନ୍ତି। ସେପଟେ ବିଜେପିର ଅଭିଯୋଗ, ଶାସକ ଦଳ ପାଖରେ ଅଧିକ ପ୍ରାର୍ଥୀ ଥିଲେ ବୋଲି ପୂର୍ବରୁ କହୁଥିଲେ, ଯାହା ଏବେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଛି। ସମସ୍ତ ସ୍ୱାଧୀନ ପ୍ରାର୍ଥୀ ବିଜେଡିର ଅସନ୍ତୁଷ୍ଟ ପ୍ରାର୍ଥୀ। ଶେଷରେ ପ୍ରାର୍ଥୀ ମିଳୁନଥିବା କଂଗ୍ରେସରେ କୌଣସି ସ୍ଥାନରେ ଅସନ୍ତୁଷ୍ଟ ପ୍ରାର୍ଥୀ ନାହାନ୍ତି ବୋଲି ଦଳ କହିଛି।
ଆମର କୌଣସି ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇନାହାନ୍ତି। ଆମର ଯୋଉଠି ଯୋଉଠି ସବୁ ଥିଲେ ସମସ୍ତେ ୱିଡ୍ର କରିସାରିଛନ୍ତି। ଯୋଉଠି ଆପଣ ସ୍ୱାଧୀନ ଦେଖୁଛନ୍ତି, ସେ ହେଉଛନ୍ତି ସବୁ ବିଜୁ ଜନତା ଦଳର ପ୍ରାର୍ଥୀ। ତାଙ୍କର ଟିକଟ ପାଇନାହାନ୍ତି, ତାଙ୍କ ଭିତରେ ଲଢ଼େଇ ହେଇଛି। ଦି ଜଣଙ୍କୁ ସେମାନେ କମିଟମେଣ୍ଟ କରିଥିଲେ। ଆମର ସବୁ ଜାଗାରେ କଥା ହେଇଥିଲା ଯେ ତଳେ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ବସିକି ଯେଉଁ ନାଁ ଫାଇନାଲ ହେବ, ସେ ନାଁକୁ ସମସ୍ତେ ରାଜି ହେବେ। ତ ସେଇ ନାଁରେ ଆମର ସମସ୍ତେ ରାଜି ହେଇଛନ୍ତି। ଆମର କୌଣସି ଜାଗାରେ ଓଡ଼ିଶାରେ ବର୍ତ୍ତମାନ ରିବେଲ କ୍ୟାଣ୍ଡିଡେଟ୍ କୌଣସି ଜାଗାରେ ନାହାନ୍ତି।
ଶଙ୍ଖ ଚିହ୍ନକୁ ହିଁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେନି। ବିଜୁ ଜନତା ଦଳ ଜିତିବ। ସ୍ୱାଧୀନ ପ୍ରାର୍ଥୀ ଯୋଉଠି ଥିଲେ, ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ କେହି ଭୋଟ ଦେବେନି, ବିଜୁ ଜନତା ଦଳକୁ ଭୋଟ ଦେବେ। ନା, କିଛି ବିପଦ ସୃଷ୍ଟି କରିବେ ନାହିଁ ଲୋକମାନେ। ସାଧାରଣତଃ ଲୋକମାନେ ସମସ୍ତେ ସଚେତନ ଅଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବେ। ଅଙ୍କ କିଛି ଗୋଳମାଳ ହେବାର ନାହିଁ।
ବିଜେଡି ଯେଉଁ 853 କଥା କହୁଛନ୍ତି, କାଲି ଯାହା ମୁଁ ଟିଭିରେ ଦେଖୁଥିଲି, ସେ 852ଟେ ପ୍ରାର୍ଥୀ ଦେଇଛନ୍ତି। 852 ପ୍ରାର୍ଥୀ ଦେଇକି 53ଟା ଜିତିବେ କେମିତି ସେ କଥା କହୁଛନ୍ତି, ତାହା ଏବେ ଅବିସମ୍ଭବ ହୋଇପଡ଼ିଛି। ଏବଂ ଆଉ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି, ଓବିସିକୁ ଯେଉଁ ଅପ୍ରତ୍ୟାଶିତ ଭାବରେ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଇଛି, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରମୁଖ ଦାୟୀ। ତାକୁ ଲୁଚାଇବା ପାଇଁ ସେମାନେ ଏକଥା କହୁଛନ୍ତି। ଏବଂ କଂଗ୍ରେସ ଗତ ଥର ଯାହା କରିଥିଲା ତାଠୁ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ। ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ସିଟ୍ ଜିତିବୁ ନିଶ୍ଚିତ ଭାବରେ।
ସେପଟେ 800 ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରିବ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସର ଦାବି 500 ସିଟ୍ ସୁନିଶ୍ଚିତ ବିଜୟ। ବିଜେପି କେତେ ସିଟ୍ରେ ବିଜୟ ଲାଭ କରିବ ସେ ନେଇ ସ୍ପଷ୍ଟ କରିନଥିବା ବେଳେ ଏଥର ଦଳ ଏକ ନମ୍ବର ହେବ ବୋଲି ଦାବି କରିଛି। ଅପରପକ୍ଷରେ ବିଜେଡିର ଦାବି 48% ଓବିସିଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ କହିଛି 58% ଓବିସି ହୋଇଛନ୍ତି ପ୍ରାର୍ଥୀ। ବିଜେପିର ଦାବି 50%ରୁ ଅଧିକ ଓବିସିଙ୍କୁ ଦଳ ଦେଇଛି ଟିକେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।